ଦର୍ଶକ ବନ୍ଧୁ ନମସ୍କାର, ଆଜି ଏକ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ଦେଖନ୍ତୁ ଦର୍ଶକ ବନ୍ଧୁ, ଆଜି ମୁଁ ସୁଭଦ୍ରା ଯୋଜନାକୁ ନେଇ ବଡ଼ ଅପଡେଟ୍ ଆପଣମାନଙ୍କ ପାଇଁ ନେଇ ଆସିଛି। ଯଦି ଆପଣ ସୁଭଦ୍ରା ଯୋଜନା ଆପ୍ଲାଏ କରିଥିଲେ, ତାହେଲେ ଆପଣଙ୍କର ନାଁଟି ରିଜେକ୍ଟ ଲିଷ୍ଟରେ ଅଛି କି ଆପ୍ରୁଭଡ ଲିଷ୍ଟରେ ଅଛି, ଆପଣ କିପରି ଚେକ୍ କରିବେ? ସରକାର ଏବେ ନୂଆ କରି ଆପଣଙ୍କର ଲିଷ୍ଟକୁ ଜାରି କରିଛନ୍ତି। ସେ ଲିଷ୍ଟକୁ ଆପଣ କିପରି ଚେକ୍ କରିବେ, ତାହା ମୁଁ ଆପଣଙ୍କୁ ଏଇ ଭିଡ଼ିଓରେ ବତାଇବି। ସେଥିପାଇଁ ଆପଣ ଏଇ ଭିଡ଼ିଓଟିକୁ ବିନା ସ୍କିପ୍ କରି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣ ସବୁକିଛି ଡିଟେଲ୍ସରେ ଜାଣିପାରିବେ। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଆପଣଙ୍କୁ ଛୋଟ ଅନୁରୋଧ, ଆମର ଏଇ ଚ୍ୟାନେଲକୁ ସବସ୍କ୍ରାଇବ କରିବା ସହିତ ଅଲ୍ ନୋଟିଫିକେସନ ଘଣ୍ଟିକୁ ଦବାଇ ଦିଅନ୍ତୁ। ଯେତେବେଳେ ନୂଆ ନୂଆ ଭିଡ଼ିଓ ଅପଲୋଡ କରିବି, ଆପଣ ସର୍ବପ୍ରଥମେ ଆମର ଏଇ ଚ୍ୟାନେଲରେ ପାଇପାରିବେ। ଆସନ୍ତୁ, ଲେଟ୍ ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା।
ଦେଖନ୍ତୁ ଦର୍ଶକ ବନ୍ଧୁ, ଯଦି ଆପଣ ସୁଭଦ୍ରା ଯୋଜନା ଆପ୍ଲାଏ କରିଥିଲେ, ତାହେଲେ ଆପଣଙ୍କର ନାଁଟି ଆପ୍ରୁଭ ଲିଷ୍ଟରେ ରହିଛି କି ଆପଣଙ୍କର ରିଜେକ୍ଟ ଲିଷ୍ଟରେ ରହିଛି, ଆପଣ ଜାଣିବା ପାଇଁ ପ୍ରଥମେ ଆପଣଙ୍କର ମୋବାଇଲ ହଉ କିମ୍ବା ଆପଣଙ୍କର କମ୍ପ୍ୟୁଟରର ଗୁଗୁଲର ସର୍ଚ୍ଚ ବାରରେ ଆପଣ ସର୍ଚ୍ଚ କରିବେ ସୁଭଦ୍ରା, SUBHADRA ଯୋଜନା ଟାଇପ୍ କରିକି ଆପଣ ସର୍ଚ୍ଚ କରିନେବେ। ତାପରେ ଦେଖନ୍ତୁ, ଯେଉଁ ଫାଷ୍ଟ ଲିଙ୍କଟି ଆପଣଙ୍କର ଶୋ କରୁଛି, ସେଠି ଆପଣ କ୍ଲିକ୍ କରିବେ। ତାପରେ ଦେଖନ୍ତୁ, ଆପଣଙ୍କର ସୁଭଦ୍ରା ଯୋଜନାର ଅଫିସିଆଲ ୱେବସାଇଟଟି ଆପଣଙ୍କର ଓପନ ହେଇଯିବ। ତାପରେ ଦେଖନ୍ତୁ ଆପଣ କ'ଣ କରିବେ। ଆପଣଙ୍କର ଲିଷ୍ଟ ଚେକ୍ କରିବା ପାଇଁ ଆପଣ ତଳକୁ ପଳେଇ ଆସିବେ। ଦେଖନ୍ତୁ, ତଳକୁ ପଳେଇ ଆସିବେ। ଏଇଠି ଦେଖନ୍ତୁ, ଆପଣଙ୍କର ଅଭିଯୋଗ ନିର୍ଦ୍ଦେଶାବଳୀ, ବାରମ୍ବାର ପଚରାଯାଉଥିବା ପ୍ରଶ୍ନଗୁଡ଼ିକ, ମାନକ ପରିଚାଳନା ପ୍ରକ୍ରିୟା ବା SOP। ତା ତଳକୁ ଆପଣଙ୍କର ରହିଯାଉଛି ହିତାଧିକାରୀ ତାଲିକା। ଏଇଠି ଆପଣଙ୍କୁ କ୍ଲିକ୍ କରିବା ପାଇଁ ପଡ଼ିବ। ଦେଖନ୍ତୁ, ନୂଆ କରି ଏଇ ଅପସନଟି ଆସିଛି, ସେଥିପାଇଁ ଆପଣ ଏଇଠି କ୍ଲିକ୍ କରନ୍ତୁ। ଦେଖନ୍ତୁ, ମୁଁ କ୍ଲିକ୍ କରୁଛି। କ୍ଲିକ୍ କଲା ପରେ ଦେଖନ୍ତୁ, ଆପଣଙ୍କର ଏଇଭଳିଆ ଇଣ୍ଟରଫେସଟି ଆପଣଙ୍କର ଓପନ ହେଇଯିବ। ବେନିଫିସିଆରୀ ଲିଷ୍ଟ। ଦେଖନ୍ତୁ, ପ୍ରଥମେ ଆପଣଙ୍କୁ ଏଠି ଡିଷ୍ଟ୍ରିକ୍ଟ ମାଗୁଛି। ଆପଣଙ୍କର ଜିଲ୍ଲାକୁ ଆପଣ ଏଠି ଦେଇଦେବେ। ଆପଣଙ୍କର ଯୋଉ ଜିଲ୍ଲା ହେଇଥିବ, ଆପଣ ଏଇଠୁ ସିଲେକ୍ଟ କରିନେବେ। ଦେଖନ୍ତୁ, ମୁଁ ସିଲେକ୍ଟ କରିନେଉଛି। ତାପରେ ଆପଣଙ୍କର ବ୍ଲକ, ଆପଣଙ୍କର ବ୍ଲକ ହଉ କିମ୍ବା ଆପଣଙ୍କର ଯୋଉ ULB ରହୁଛି, ଆପଣଙ୍କୁ ସିଲେକ୍ଟ କରିବା ପାଇଁ ପଡ଼ିବ। ସିଲେକ୍ଟ ବ୍ଲକରେ କ୍ଲିକ୍ କରିକି ଆପଣଙ୍କର ବ୍ଲକକୁ ଆପଣ ସିଲେକ୍ଟ କରିବେ। ଦେଖନ୍ତୁ, ପ୍ରଥମେ ଆପଣଙ୍କର ବ୍ଲକ ରହୁଛି, ତାପରେ ULB ରେ ଆପଣଙ୍କର ଯୋଉ ଆପଣଙ୍କ ଅର୍ବାନ ଏରିଆ ରହୁଛି, ସେମାନଙ୍କର ଇଏଟା ରହୁଛି ବା ଅର୍ବାନ ଏରିଆର ULB, urban ଏରିଆର ULB ଆପଣଙ୍କର ଏଠି ରହୁଛି, ଆପଣ ସିଲେକ୍ଟ କରିବେ। ଦେଖନ୍ତୁ, ମୁଁ ଏଇଠି ବ୍ଲକ ଏଠି ମୁଁ ସିଲେକ୍ଟ କରିନେଉଛି। ତାପରେ ମାଗୁଛି GP public ward. ଆପଣଙ୍କର ଗ୍ରାମାଞ୍ଚଳରେ ଯାଉଥିବେ, ତାହେଲେ ଆପଣଙ୍କର GP କୁ ଆପଣ ସିଲେକ୍ଟ କରିବେ। ଯଦି ଆପଣଙ୍କର ୱାର୍ଡରେ ଯାଉଥିବେ, ତାହେଲେ ଆପଣ ୱାର୍ଡ ସିଲେକ୍ଟ କରିବେ। ଦେଖନ୍ତୁ, ସିଲେକ୍ଟ GP public ୱାର୍ଡରେ କ୍ଲିକ୍ କରିକି ଆପଣଙ୍କର ଗ୍ରାମ ପଞ୍ଚାୟତକୁ ଆପଣ ସିଲେକ୍ଟ କରିନେବେ। ଦେଖନ୍ତୁ, ମୁଁ ସିଲେକ୍ଟ କରିନେଉଛି। ତାପରେ ସିଲେକ୍ଟ କରିସାରିଲା ପରେ ଦେଖନ୍ତୁ, ଆପଣଙ୍କର ଡିଷ୍ଟ୍ରିକ୍ଟ ଦେଇଦେଲେ, ବ୍ଲକ ଦେଇଦେଲେ, GP ଦେଇଦେଲେ। ତାପରେ ଆପଣ ଏଇଠି ଭ୍ୟୁରେ ଆପଣ କ୍ଲିକ୍ କରିବେ। ଦେଖନ୍ତୁ, କ୍ଲିକ୍ କରୁଛି। କ୍ଲିକ୍ କଲା ପରେ ଦେଖନ୍ତୁ, ଆପଣ ତଳକୁ ପଳେଇ ଆସିବେ। ଆପଣଙ୍କର ଗ୍ରାମ ପଞ୍ଚାୟତ ନାଁଟି ଶୋ କରିବ। ତାପରେ ଦେଖନ୍ତୁ, ଏଇଠି ମେନ୍ ପଏଣ୍ଟ ଆପଣଙ୍କର ରହିଲା ଆପ୍ରୁଭ ଲିଷ୍ଟ ଆପଣଙ୍କର ଏଇଠି ଦେଖାଉଛି, କୋଉମାନଙ୍କର ଆପ୍ରୁଭ ହେଇଛି, ଏଇ ଲିଷ୍ଟଟି ଆପଣଙ୍କର ଏଠି PDF ଫର୍ମାଟରେ ରହୁଛି। ତାପରେ ରାଇଟ୍ ସାଇଡ୍ରେ ରିଜେକ୍ଟେଡ ଲିଷ୍ଟ, କୋଉମାନଙ୍କର ଆପ୍ଲିକେସନଟି ରିଜେକ୍ଟ ହେଇଛି, ତାଙ୍କର ଲିଷ୍ଟ ଏଠି ଶୋ କରୁଛି। ଦେଖନ୍ତୁ, ଏଇଠି ଆପଣଙ୍କର ରିଜେକ୍ଟ ଲିଷ୍ଟ, ଏଠି ଆପ୍ରୁଭ ଲିଷ୍ଟ। ଦେଖନ୍ତୁ, ପ୍ରଥମେ ମୁଁ ଆପ୍ରୁଭ ଲିଷ୍ଟରେ ଯୋଉ PDF ଆଇକନଟି ରହିଛି, ସେଠି କ୍ଲିକ୍ କରିକି ଆପ୍ରୁଭ ଲିଷ୍ଟଟିକୁ ମୁଁ ଡାଉନଲୋଡ କରୁଛି। ଦେଖନ୍ତୁ, ସେଥିପାଇଁ ସେ PDF ଉପରେ ଆପଣ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଦେଖନ୍ତୁ, ଆପଣଙ୍କର ଅଟୋମେଟିକ ଆପଣଙ୍କର ଲିଷ୍ଟଟି ଆପଣଙ୍କର ପଳେଇ ଆସିବ, କୋଉମାନଙ୍କର ଆପ୍ଲିକେସନଟି ଆପ୍ରୁଭ ହେଇଛି ବା ଆପ୍ରୁଭ ଲିଷ୍ଟରେ ରହିଛି, ତାଙ୍କର ଦେଖନ୍ତୁ ନାଁ ଗୁଡାକ ପଳେଇ ଆସୁଛି। ଏଇଠୁ ଆପଣ ଚେକ୍ କରିପାରିବେ, ତଳକୁ ତଳ ଚେକ୍ କରିପାରିବେ। ଆପଣଙ୍କ ନାଁକୁ ମଧ୍ୟ ଆପଣ ଏଠି ଚେକ୍ କରିପାରିବେ। ଦେଖନ୍ତୁ, ଏଇ ପଞ୍ଚାୟତରେ ଟୋଟାଲ 1093 ଜଣଙ୍କର ଆପ୍ରୁଭ ହେଇଛି ଯୋଉ ଆପଣଙ୍କର ସୁଭଦ୍ରା ଯୋଜନା। ଯଦି ଆପଣଙ୍କର ନାଁକୁ ଆପଣ ଏଠି ଚେକ୍ କରିବା ପାଇଁ କିଛି ଅସୁବିଧା ହେଉଛି, ତାହେଲେ ଆପଣ ଯଦି ଆପଣଙ୍କର ମୋବାଇଲରେ କରୁଛନ୍ତି, ଫାଇଣ୍ଡ ଇନ୍ ପେଜରେ ଆପଣ କ୍ଲିକ୍ କରିକି ଆପଣଙ୍କର ସର୍ଚ୍ଚ ବକ୍ସଟି ପଳେଇ ଆସିବ, ସେଠି ଆପଣଙ୍କର ନାଁକୁ ସର୍ଚ୍ଚ କରିପାରିବେ। ଯଦି ଆପଣ ଲାପଟପ୍ କିମ୍ବା କମ୍ପ୍ୟୁଟରରେ କରୁଛନ୍ତି, କଣ୍ଟ୍ରୋଲ F ଆପଣ କ୍ଲିକ୍ କରିକି ତାଙ୍କର ନାଁକୁ ଆପଣ ଟାଇପ୍ କରିନେବେ। ଦେଖନ୍ତୁ, ଯୋଉ ସର୍ଚ୍ଚ ବକ୍ସ ରହୁଛି, ଟାଇପ୍ କରିନେବେ। ଦେଖନ୍ତୁ, ଟାଇପ୍ କଲା ପରେ ତାଙ୍କର ନାଁଟି ଏଠି ପଳେଇ ଆସିବ। ଦେଖନ୍ତୁ, ତାପରେ ମୁଁ ଆପଣଙ୍କୁ ବତାଉଛି କୋଉମାନଙ୍କର ରିଜେକ୍ଟ ଆସିଛି ବା ରିଜେକ୍ଟ ଲିଷ୍ଟରେ ନାଁ ଅଛି, ମୁଁ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ଏଇଠି ରିଜେକ୍ଟ ଲିଷ୍ଟ ତଳକୁ ଯୋଉ PDF icon ରହୁଛି, ସେଠି ଆପଣ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ସେଇଭଳିଆ ଆପଣଙ୍କର ରିଜେକ୍ଟ ଲିଷ୍ଟ ଆପଣଙ୍କର ପଳେଇ ଆସିବ ବା ଇନ୍ ଏଲିଜିବୁଲ ରିପୋର୍ଟ ଆପଣଙ୍କର ପଳେଇ ଆସିବ। ଦେଖନ୍ତୁ, ଆପଣଙ୍କର ଯୋଉ ଇନ୍ ଏଲିଜିବୁଲ ରିପୋର୍ଟଟି ଆସିଲା, ଇନ୍ ଏଲିଜିବୁଲ ରିଜନ କୋଡ୍ ଆପଣଙ୍କର ଦେଖନ୍ତୁ, ଏଇଠି ଆପଣଙ୍କର ଯୋଉ ଇନ୍ ଏଲିଜିବୁଲ କୋଡ୍ ଆପଣଙ୍କର ଶୋ କରୁଛି। ଏଇଠି ଦେଖନ୍ତୁ, ଆପଣଙ୍କର କୋଡ୍କୁ ଆପଣ ଚେକ୍ କରିବେ।
1 ନମ୍ବର କୋଡ୍ରେ ଆପଣଙ୍କର ରହୁଛି ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି ଇନ୍ ଫ୍ୟାମିଲି। ଦେଖନ୍ତୁ, ଆପଣଙ୍କ ଫ୍ୟାମିଲିରେ ଯଦି କେହି ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି ଥିବେ, ତାହେଲେ ଆପଣଙ୍କର କୋଡ୍ 1 ଶୋ କରିବ ରିଜେକ୍ଟର ରିଜନ। ଆଉ ଯଦି ଆପଣଙ୍କର ଗଭର୍ଣ୍ଣମେଣ୍ଟ ପେନସନର ଇନ୍ ଫ୍ୟାମିଲି, ତାହେଲେ ଆପଣଙ୍କର କୋଡ୍ଟି 2 ଶୋ କରିବ। ତାପରେ ରିଜନ ଡେସ୍କ୍ରିପସନରେ four wheeler vehicle in family, ମାନେ ଆପଣଙ୍କର 3 ନମ୍ବର କୋଡ୍ ଶୋ କରିବ। ଯଦି ଆପଣଙ୍କର ରିଜନଟା ଶୋ କରୁଥିବ କୋଡ୍ 3, ତାହେଲେ ଆପଣ ଜାଣିବେ ଆପଣଙ୍କ ଘରେ ଫୋର୍ ହ୍ୱିଲର ଭେହିକିଲ ରହିଛି ବା ଗାଡ଼ି ରହିଛି। ତାପରେ ରିପ୍ରେଜେଣ୍ଟେଟିଭ ଫ୍ରମ୍ ବୋର୍ଡ, ମାନେ ଏଇ ରିଜନ ଯଦି ଆପଣଙ୍କର ରିଜେକ୍ଟ ହେଇଛି, ତାହେଲେ ଆପଣଙ୍କର 4 ନମ୍ବର କୋଡ୍ ଶୋ କରିବ। ULB representative exist in family ଯଦି ଆପଣଙ୍କର ଥିବ, 5 ନମ୍ବର କୋଡ୍ ଶୋ କରିବ। ତାପରେ 6 ନମ୍ବରରେ ଇଣ୍ଡିଭିଜୁଆଲ ରିସିଭିଂ MSKY ବା ମୁଖ୍ୟମନ୍ତ୍ରୀ କଳାକାର ସହାୟତା ଯୋଜନା ଯଦି ଆପଣ ପାଉଥିବେ, ଯୋଉ ଭତ୍ତାଟି ଆପଣ ପାଉଥିବେ ବର୍ଷକୁ 18,000 ଟଙ୍କା, ତାହେଲେ ଆପଣଙ୍କର 6 ନମ୍ବର କୋଡ୍ ହେଇକି ଆପଣଙ୍କର ରିଜେକ୍ଟ ହେଇଥିବ। ତାପରେ ଆପଣଙ୍କର individual receiving student scholarship more than, ମାନେ ମାସକୁ 1500 ଟଙ୍କା, ବର୍ଷକୁ 18,000 ଟଙ୍କା ପାଉଥିବେ, ଯଦି ସେଥିପାଇଁ ରିଜେକ୍ଟ ହେଇଥିବ, ଆପଣଙ୍କର କୋଡ୍ଟି 7 ଶୋ କରୁଥିବ। ତାପରେ pre members existing in family ଯଦି ଆପଣଙ୍କର ଥିବ, 8 ନମ୍ବର କୋଡ୍ ଶୋ କରୁଥିବ। ତାପରେ ମୋର୍ ଦେନ୍ 5 ଏକର, ଆପଣଙ୍କର ଯଦି 5 ଏକରରୁ ଅଧିକ ଜମି ରହିଛି, ତାହେଲେ ଆପଣଙ୍କର କୋଡ୍ ନମ୍ବର 9 ଶୋ କରୁଥିବ। ତାପରେ ଦେଖନ୍ତୁ, ତଳକୁ ଆସନ୍ତୁ, ଇନ୍ଏଲିଜିବୁଲ ଲିଷ୍ଟ ଦେଖନ୍ତୁ ଆପଣଙ୍କର ଆସିଯିବ। ଦେଖନ୍ତୁ, ଆପଣ ଏଇଠି ଟୋଟାଲି ଆମ ପଞ୍ଚାୟତରେ 25 ଜଣଙ୍କର ରିଜେକ୍ଟ ହେଇଛି। ଦେଖନ୍ତୁ, ପ୍ରଥମେ ଆପଣଙ୍କର ସିରିଏଲ ନମ୍ବର ରହିବ, ତାପରେ ଆପଣଙ୍କର ଜିପି ଶୋ କରିବ, ତାପରେ ଆପଣଙ୍କର ଭିଲେଜ, ତାପରେ ଆପ୍ଲିକେସନ IT number, ତାପରେ ଆପ୍ଲିକାଣ୍ଟଙ୍କର ନାଁ, ଯାହା ନାଁରେ ଆପ୍ଲାଏ ହେଇଛି ସୁଭଦ୍ରା ଯୋଜନା ତାଙ୍କର ନାଁ, ତାପରେ ତାଙ୍କ ସ୍ୱାମୀ କିମ୍ବା ହଜବେଣ୍ଡ ନାଁ ଶୋ କରିବ। ତାପରେ ଇନ୍ ଏଲିଜିବୁଲ ରିଜନ। ଦେଖନ୍ତୁ, ଏଇଠି ସବୁ ଆପଣଙ୍କର ନମ୍ବର ଶୋ କରୁଛି। ଆପଣଙ୍କର ଏଇଠୁ ଚେକ୍ କରିଥିବେ, 6 ନମ୍ବର ରହିଲା। 6 ନମ୍ବର କ'ଣ ରହିଛି ଆପଣଙ୍କୁ ଚେକ୍ କରିବା ପାଇଁ ପଡ଼ିବ। ଇଣ୍ଡିଭିଜୁଆଲ ରିସିଭିଂ MSKY, ମାନେ ଆପଣଙ୍କର ଯୋଉ କଳାକାର ଭତ୍ତା ପାଉଛନ୍ତି, ସେଥିପାଇଁ ଆପଣଙ୍କର ଏଇ ଲୋକଙ୍କର ରିଜେକ୍ଟ ହେଇଛି। ଆପଣ ଜାଣିବେ ଆପଣଙ୍କର କୋଉ ରିଜନ ପାଇଁ ଆପଣଙ୍କର ରିଜେକ୍ଟ ହେଇଛି। ଦେଖନ୍ତୁ, ଏଲିଜିବୁଲ ରିଜନ କୋଡକୁ ଆପଣ ଦେଖିବେ, ତାପରେ ଏଠି ମ୍ୟାଚ୍ କରିବେ। ଦେଖନ୍ତୁ, 1 ନମ୍ବରରେ ଏଠି ଦେଖନ୍ତୁ ଜଣଙ୍କର କଟିଛି, ତାଙ୍କର କଟିଛି ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି ଇନ୍ ଫ୍ୟାମିଲି। ତାଙ୍କ ଫ୍ୟାମିଲିରେ କେହି ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି ଥିବା କାରଣରୁ ତାଙ୍କର ଆପ୍ଲିକେସନଟି ରିଜେକ୍ଟ ହେଇଛି। ତାପରେ ଦେଖନ୍ତୁ, ଜଣଙ୍କର ରହିଛି 1 6, ମାନେ ତାଙ୍କର ଦିଟା କାରଣ ଯୋଗୁଁ ରିଜେକ୍ଟ ହେଇଛି। 1 ନମ୍ବର ହେଉଛି କ'ଣ? ତାଙ୍କ ଫ୍ୟାମିଲିରେ କେହି ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି ଅଛନ୍ତି। 6 ନମ୍ବରରେ ଅଛି ତାଙ୍କର କେହି କଳାକାର ଭତ୍ତା ସେ ପାଉଛନ୍ତି। ଦିଟା କାରଣ ଯୋଗୁଁ ତାଙ୍କର ରିଜେକ୍ଟ ହେଇଛି। ଏଇଭଳି ଆପଣ ଚେକ୍ କରିପାରିବେ। ଦେଖନ୍ତୁ, ସେଇଭଳି ଆପଣଙ୍କର ଦେଖନ୍ତୁ, ଏଠି ଜଣଙ୍କର 2 ନମ୍ବର କୋଡ୍ ଆସୁଛି। 2 ନମ୍ବର କୋଡ୍ରେ କ'ଣ? ଗଭର୍ଣ୍ଣମେଣ୍ଟ ପେନସନର ଇନ୍ ଫ୍ୟାମିଲି। ତାଙ୍କର କୌଣସି ଫ୍ୟାମିଲି ମେମ୍ବର ପେନସନ ପାଉଛନ୍ତି, ଗଭର୍ଣ୍ଣମେଣ୍ଟ ପେନସନ ପାଉଛନ୍ତି, ସେଥିପାଇଁ ତାଙ୍କର ଆପ୍ଲିକେସନଟି ରିଜେକ୍ଟ ହେଇଯାଇଛି। ଦେଖନ୍ତୁ ଦର୍ଶକ ବନ୍ଧୁ, ଆପଣଙ୍କର ଯୋଉ ଜିପି ରହିଲା, ଆପଣ ଏଇଭଳିଆ ଚେକ୍ କରିପାରିବେ।
ଦେଖନ୍ତୁ ଦର୍ଶକ ବନ୍ଧୁ, ମୁଁ ଆଶା କରୁଛି ଆପଣଙ୍କୁ ଏଇ ଭିଡ଼ିଓଟି ନିଶ୍ଚିତ ଭଲ ଲାଗିଥିବ। ଯଦି ଆପଣଙ୍କର ରିଜେକ୍ଟ ଲିଷ୍ଟ କିମ୍ବା ଆପଣଙ୍କର ଆପ୍ରୁଭ୍ ଲିଷ୍ଟକୁ ନେଇ ଯଦି ଆପଣଙ୍କର କିଛି ଡାଉଟ୍ ରହୁଛି, ତାହେଲେ ଆପଣ କମେଣ୍ଟ ବକ୍ସରେ ପଚାରନ୍ତୁ, ତାର ରିପ୍ଲାଏ ମୁଁ ଆପଣମାନଙ୍କୁ ଦେଇଦେବି। ଯଦି ଆପଣ ନୂଆ କରି ଆମ ଚ୍ୟାନେଲକୁ ଆସିଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ କରି ଅଲ୍ ନୋଟିଫିକେସନ ଘଣ୍ଟିକୁ ଦବାଇ ଦିଅନ୍ତୁ। ଧନ୍ୟବାଦ। ଜୟ ଜଗନ୍ନାଥ, ଜୟ ହିନ୍ଦ, ଜୟ ଭାରତ।